ମୁଖ୍ୟତଃ ବରଗଡ଼ର ସ୍ୱାସ୍ଥ୍ୟ ସେବା ବାବଦରେ ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ପତ୍ର ମୁଁ ଲେଖିଛି, ଯେଉଁ ପତ୍ରରେ ମୁଁ ଉଲ୍ଲେଖ କରିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏଇ ବରଗଡ଼ ସମେତ ଓଡ଼ିଶାର ଯେଉଁ ଯେଉଁ ଜାଗାରେ ପୁରୁଣା ହେଡ଼କ୍ୱାର୍ଟର ହସ୍ପିଟାଲ ନୂଆ ହେଡ଼କ୍ୱାର୍ଟର ହସ୍ପିଟାଲକୁ ସ୍ଥାନାନ୍ତରିତ ହେଉଛି, ସମସ୍ତ ଜାଗାରେ ସହର ଭିତରେ ଥିବା ପୁରୁଣା ହସ୍ପିଟାଲକୁ ସିଟି ହସ୍ପିଟାଲରେ ରୂପାନ୍ତରିତ କରନ୍ତୁ। ବରଗଡ଼ର ଯେଉଁଟା ଅର୍ବାନ୍ CHC କରିଛନ୍ତି ପୁରୁଣା ହେଡ଼କ୍ୱାର୍ଟର ହସ୍ପିଟାଲକୁ, ସେଥିରେ ଯେଉଁ ଡାକ୍ତରମାନଙ୍କୁ ଜିଲ୍ଲାର ବିଭିନ୍ନ PHC CHCରୁ ୱିଥଡ୍ର କରିକି ଅଣା ହେଉଛି ଡେପୁଟେସନରେ, ଇଏ ପ୍ରକ୍ରିୟାକୁ ବନ୍ଦ କରନ୍ତୁ ଏବଂ ରେଗୁଲାର ପୋଷ୍ଟିଂ କରାନ୍ତୁ। ତୃତୀୟ ବିଷୟ ହେଲା ଯେ ଅତି କମରେ ଶିଶୁ ବିଶେଷଜ୍ଞ ଆଉ ପ୍ରସୂତି ବିଭାଗର ବିଶେଷଜ୍ଞ ଏବଂ ମେଡ଼ିସିନ ର ବିଶେଷଜ୍ଞ, ଇଏ ତିନିଟା ବିଶେଷଜ୍ଞ ଡାକ୍ତରଙ୍କ ତ ଆବଶ୍ୟକତା ଅଛି ଗୋଟେ ସହରୀ ଡାକ୍ତରଖାନା ଚାଲିବା ପାଇଁ। ତାର ସାଙ୍ଗରେ ସାଙ୍ଗରେ ଯେଉଁ ପାରାମେଡ଼ିକାଲ ଷ୍ଟାଫ୍ର ଦରକାର ଏବଂ ଇକ୍ୱିପମେଣ୍ଟସ୍ ଦରକାର, ତାର ମଧ୍ୟ ରାଜ୍ୟ ସରକାର ବ୍ୟବସ୍ଥା କରନ୍ତୁ। କ୍ୟାନ୍ସର ହସ୍ପିଟାଲ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। କିନ୍ତୁ ଚିରାଚରିତ କ୍ୟାନ୍ସର ହସ୍ପିଟାଲ ନ କରି ଗୋଟେ ଆଧୁନିକ କ୍ୟାନ୍ସର ହସ୍ପିଟାଲର ଆବଶ୍ୟକତା ଅଛି। ବରଗଡ଼ ଗୋଟେ କ୍ୟାନ୍ସର ପ୍ରବଣ ଜିଲ୍ଲା ହେଇଗଲାଣି ଏବଂ ପଞ୍ଜାବ ଭଳିଆ ସ୍ଥିତି ଉତ୍ପନ୍ନ ହେଇଗଲାଣି। ତେଣୁ ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା କରିବା ପାଇଁ ମୋର ମତରେ ଓଡ଼ିଶା ସରକାର All India Institute of Medical Science Delhi ଏବଂ ଟାଟା ମେମୋରିଆଲ ହସ୍ପିଟାଲ ମୁମ୍ବାଇ, ଇଏ ଦୁଇ ଡାକ୍ତରଖାନାର ବିଶେଷଜ୍ଞମାନଙ୍କର ପରାମର୍ଶ ନେଇକରି ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲ କରାନ୍ତୁ ଏବଂ ତାର ସାଙ୍ଗେ ସାଙ୍ଗେ ଗବେଷଣା ମଧ୍ୟ କେନ୍ଦ୍ର ମଧ୍ୟ କରାନ୍ତୁ, ଯାହାଫଳରେ ବରଗଡ଼ରେ କ୍ୟାନ୍ସରର ବଢ଼ୁଥିବାର କାରଣ ମଧ୍ୟ ଆମେ ଖୋଜିକରି ପାଇପାରିବା। ପେଷ୍ଟିସାଇଡ଼୍ ପାଇଁ ହେଉ, ଇଣ୍ଡଷ୍ଟ୍ରିର କେମିକାଲ୍ସ ପାଇଁ ହେଉ, କେଉଁ କାରଣ ପାଇଁ କ୍ୟାନ୍ସର ହେଉଛି ବରଗଡ଼ ଜିଲ୍ଲାରେ, ତାକୁ ଆମେ ଖୋଜିକରି ବାହାର କରିପାରିବା ଏବଂ ତାର ନିରାକରଣ ମଧ୍ୟ କରିପାରିବା। ପରବର୍ତ୍ତୀ ବିଷୟ ହେଲା ଯେ ଚଳିତ ବଜେଟରେ କେନ୍ଦ୍ର ସରକାର ନିଷ୍ପତ୍ତି କରିଛନ୍ତି ସବୁ ଜିଲ୍ଲାର ହେଡ଼କ୍ୱାର୍ଟର ହସ୍ପିଟାଲରେ ମେଡ଼ିକାଲ କଲେଜ ହେବ। ସେ କ୍ରମରେ ଓଡ଼ିଶା ମଧ୍ୟ ପ୍ରଥମ ପର୍ଯ୍ୟାୟରେ ହୁଏତ 3ଟା 4ଟା 5ଟା ଚଳିତ ବର୍ଷ ପାଇବ। ଯେଉଁ ସଂଖ୍ୟା ପାଉ ଓଡ଼ିଶା, ସେଥିରୁ ପ୍ରଥମ ସ୍ଥାନରେ ବରଗଡ଼ ସ୍ଥାନ ପାଇବା କଥା। ମୋର ନିର୍ବାଚନ ମଣ୍ଡଳୀରେ ବରଗଡ଼ ଏବଂ ଝାରସୁଗୁଡ଼ା ଉଭୟଟା ନବୀନ ଜିଲ୍ଲା, 24 ବର୍ଷ 25 ବର୍ଷ ବୟସ ଏଇ ଉଭୟ ଜିଲ୍ଲାର ହେଉଛି। ତେଣୁ ଉଭୟ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ହେଡ଼କ୍ୱାର୍ଟର ହସ୍ପିଟାଲର ସାଙ୍ଗରେ ସାଙ୍ଗରେ ଯେଉଁ ମେଡ଼ିକାଲ କଲେଜ କରିବାର କେନ୍ଦ୍ର ସରକାରଙ୍କର ଯୋଜନା, ସେ ଯୋଜନାରେ ଓଡ଼ିଶା ସରକାର ବରଗଡ଼ ଏବଂ ଝାରସୁଗୁଡ଼ାରେ ମେଡ଼ିକାଲ କଲେଜ କରିବା ପାଇଁ କେନ୍ଦ୍ର ସରକାରକୁ ସୁପାରିଶ କରନ୍ତୁ। ଏବଂ ସାମଗ୍ରିକ ଭାବରେ କ୍ୟାନ୍ସରକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର କେନ୍ଦ୍ରର ମଧ୍ୟ ସହାୟତା ନିଅନ୍ତୁ। ସେ ବାବଦରେ କେନ୍ଦ୍ରର ପ୍ରତିନିଧି ଭାବରେ କେନ୍ଦ୍ରର କ'ଣ ସାହାଯ୍ୟ ହୋଇପାରିବ ସେ ବାବଦରେ ମଧ୍ୟ ବରଗଡ଼ ଜିଲ୍ଲାର ଜିଲ୍ଲା ସଭାପତି ଏବଂ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଦିଲ୍ଲୀ ଯିବେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ବାବଦରେ ଅବଗତ କରିବେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ମଧ୍ୟ ସହଯୋଗ କାମନା କରିବୁ ଆମେ। କିନ୍ତୁ ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ସରକାର ଚାହିଁଲେ ଯାଇକରି କେନ୍ଦ୍ରର ସହଯୋଗ ହୋଇପାରିବ। ଆମେ ଆଶା କରିବୁ ବରଗଡ଼ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ମୂଳତଃ କ୍ୟାନ୍ସରକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର କେନ୍ଦ୍ରର ମଧ୍ୟ ସାହାଯ୍ୟ ନିଅନ୍ତୁ। କେନ୍ଦ୍ରର ସାହାଯ୍ୟ ଆଣିବା ପାଇଁ ପାର୍ଲାମେଣ୍ଟ ଭିତରେ ଏବଂ ପାର୍ଲାମେଣ୍ଟ ବାହାରେ ଏକ ଲୋକସଭା ସଦସ୍ୟ ଭାବରେ ମୋର ଯାହା କର୍ତ୍ତବ୍ୟ ଅଛି କରିବା ପାଇଁ ମୁଁ ପ୍ରସ୍ତୁତ ଅଛି।
ଧନ୍ୟବାଦ।